Back to the video. ଆଉ ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି। ତ ଟାଇମ୍ ଆସିକି ହେଇଗଲାଣି 1:30। ଆଉ ମୁଁ ଏତେ ଦିନ ପରେ ଭିଡ଼ିଓ ବନାଉଛି। ଆପଣମାନେ ଭାବୁଥିବେ କି ଏତେ ଦିନ ଭିଡ଼ିଓରେ ଗ୍ୟାପ୍ କାହିଁ ରହୁଛି। ତ ଭିଡ଼ିଓରେ ଗ୍ୟାପ୍ ରହୁଛି ଏଇଥିପାଇଁ ଯେ କିଛି ଗୋଟେ କଣ୍ଟେଣ୍ଟ ମିଳୁନି ନା। ରୋଜ ରୋଜ କେତେ ସେଇ ରୋଷେଇବାସ କରିକି ଛାଡ଼ିବି, କ'ଣ କ'ଣ କରିକି ଛାଡ଼ିବି? ତ କଣ୍ଟେଣ୍ଟ କିଛି ମିଳୁନଥିଲା। ଆଉ ଏକରେ ମୋତେ ଟାଇମ୍ ବି ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ ବହୁତ ସାରା କାମ ପଡ଼ିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି। ଏତେ କାମରେ ମାନେ ମୋ ଦେହ ହାତ ବହୁତ ବିନ୍ଧା ହେଉଛି, ତ ଦେହ ମଝିରେ ମଝିରେ ଭଲ ରହୁନି। ଆଉ ଦେଖିପାରୁଥିବେ ଆଜିର ହାଲତ ଇଏ ସବୁ। ମୁଁ ଯେହେତୁ ଇଏ ହେୟାର ଯାକ ସବୁ ବାହାରି ପଡ଼ିଛି, ଯେହେତୁ ମୁଁ ଯାଇଥିଲି ଆଜି ମାର୍କେଟ, ମାର୍କେଟରୁ ବହୁତ ସାରା ଜିନିଷ କିଣିକି ନେଇକି ଆସିଲି ନିଜେ ନିଜେ ଅତି ମାନେ ଅତି ଶୀଘ୍ର ଶୀଘ୍ର ତରବରରେ। ଥିଲା ନନାର ମ୍ୟାରେଜ୍ ଆଉ ଅଳ୍ପ ଦିନ ରହିଲା। ଆପଣମାନଙ୍କ ସହିତ ତ ଭିଡ଼ିଓ ନିହାତି ବନେଇବି ଆଉ ନିହାତି ଦେଖେଇବି। ତ ଆଜି ଆମର ଓଡ଼ିଆ ଘରେ ଯାହା ବି ସବୁ ବିଧି ବିଧାନ ଥାଏ ନା, ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ। ତ ଆଜିଠୁ ନୁହେଁ, କାଲିଠାରୁ 2 ଦିନ ଠାରୁ ଷ୍ଟାର୍ଟ ହେଇଗଲାଣି। ସେଇଟା ମୁଁ ଭିଡ଼ିଓ ବନେଇ ପାରିନି, ଏତେ ବ୍ୟସ୍ତରେ ମୁଁ ଠିକ୍ ସେଇ ଟାଇମ୍ରେ ମୋବାଇଲଟା ନେଇକି ମୁଁ ରେକର୍ଡ଼ିଂ କରିପାରିନି। ଆଉ ତ ପ୍ରଥମେ ରିବାଜ ଥିଲା କି ଗୁଆ ଆଉ ପାନ, ନଡ଼ିଆ ଏସବୁ ଆସିଲା ପ୍ରଥମେ। ତ ଆମର ଠାକୁର ମହାପ୍ରଭୁଙ୍କ ପାଖରେ ଆଗ ଲାଗିଲା, ଗୁଆ ନିମନ୍ତ୍ରଣ ହେଲା, ବାହାଘର କାର୍ଡ଼ ବଣ୍ଟା ହେଲା, ମାନେ ବାହାଘର କାର୍ଡ଼ ଦିଆଗଲା ଠାକୁରଙ୍କୁ, ନିମନ୍ତ୍ରଣ କରା ରଖାଗଲା ତାଙ୍କ ଆଗରେ। ତ ତାପରେ ଯାଇ ଷ୍ଟାର୍ଟିଂ ହେଇଗଲା। ତ ଠାକୁରଙ୍କ ପରେ ପରେ ମାମୁଁଙ୍କ ଘର ତାପରେ ଆସିଯିବ, ତାପରେ ଯାଇ ଯାହା ଘରକୁ ଦିଆଯିବ ଗୁଆ ନିମନ୍ତ୍ରଣ। ତ ତା ଦେଖିବି କ'ଣ ହେଉଛି ରିଚୁଆଲଟା। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ, ତ ତାପରେ ଜାଣିପାରିବେ। ଆମ ବହୁତ ସାରା ଜିଲ୍ଲା ଆମ ଓଡ଼ିଶାରେ ଅଛି ନା, ତ ସବୁ ଜିଲ୍ଲାରେ କିଛି ନା କିଛି ନୂଆ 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 ନୂଆ। ତ ମୁଁ ଏଇଟା ଖୋର୍ଦ୍ଧା ଜିଲ୍ଲାର ଦେଖେଇବି କିଛି ନୂଆ ନୂଆ ରିଚୁଆଲ ସବୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିବା ପୂର୍ବରୁ ମୁଁ ଆଗ ଖାଇନେବି, ଯେହେତୁ ସବୁ ଲେଡ଼ିଜ୍ ମାନେ ଆସିନାହାନ୍ତି। ତ ଏଥିରେ ଅତି କମ୍ରେ 7 ଜଣ ଲେଡ଼ିଜ୍ ନିହାତି ଦରକାର ଏଇ ରସମରେ। ଆଉ ସେ ଆମର ଘର ଯେତେ ବି ଫ୍ୟାମିଲିର ଯେତେ ବି ଲେଡ଼ିଜ୍ ଅଛନ୍ତି, ତାଙ୍କୁ ଡକାଯାଇଛି, ସେମାନେ ଆସୁଛନ୍ତି। ଆଉ ତା ଭିତରେ ମୁଁ ସକାଳ ଆଜି କିଛି ବି ଖାଇନି, ଏତେ କାମରେ ବ୍ୟସ୍ତ ରହିଯାଇଛି, ତ ସେଥିପାଇଁ ମୁଁ ଆଗ ଖାଇନି। ତ
ମୁଁ ଏବେ ବରା ଛାଣୁଛି ଚୁଲିରେ। ଆଉ ମୁଁ ଗ୍ୟାସ୍ରେ ବସେଇଥିଲି, ଗ୍ୟାସ୍ରେ ବହୁତ ଡେରି ହେଲା, ସେଥିପାଇଁ ଚୁଲି ଲଗେଇଲୁ ଆଉଥରେ। ଆଉ ସେ ତରବରରେ ମାନେ ବରା ଛାଣି ନେଇଛୁ। ଦେଖନ୍ତୁ, ଏଠି ଚୁଲି ବହୁତ ଜୋରସେ ଜଳୁଛି ଆଉ ଖରା ବି ହେଉଛି। ସାଥିରେ ସେଥିରେ ମୋବାଇଲ ମୁଁ ଧରିକି ରେକର୍ଡ଼ ବି କରୁଛି, ଦେଖିପାରୁଥିବେ ସାଡ଼ରୁ। ଆଉ ବରା ଅଳ୍ପ କିଛି ଛାଣିଛି, ବାକି ଲୋକମାନେ କିଛି ଖାଇଲେ।
ଲଞ୍ଚରେ ଦେଖିପାରୁଥିବେ ଆମର, ମୁଁ ଏମିତି ଗୋଟେ ଥାଳିରେ ସବୁ ନେଇ ଆସିଛି। ଥାଳି ନୁହେଁ ତ ଏଇଟା ଖଲି, ତ ସବୁ ନେଇ ଆସିଛି। ଦେଖିପାରୁଥିବେ, ଚଣା ଶାଗ ଭଜା, କୋବି ପିଠଉ, ବରା ଛାଣିଥିଲି ମୁଁ ଏବେ ଯେଉଁ, ଆଉ ମଟର ତରକାରୀ। ତ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ମେକଅପ୍ ହେଇଯାଇଛି, ମାନେ ଫୁଲ୍ ନୁହେଁ ତ ଖାଲି ଲିପଷ୍ଟିକ୍ ଟିକେ ଲଗେଇ ନେଇଛି। ତ ଯେହେତୁ ଆମର ରିବାଜ ଷ୍ଟାର୍ଟ ହେଇଗଲାଣି, ତ ଲେଡ଼ିଜ୍ ମାନେ ସମସ୍ତେ ପଳେଇ ଆସିଲେଣି ଆଉ ସବୁ ଚାଲିଛି ଚାଲିଛି। ଆଉ ସେମାନେ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇଟା ମୁଁ ପାନ ନେଇକି ଯାଉଛି। ପାନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଆ କଲଚର ହିସାବରେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ମେକଅପ୍ଟା ନେଇଗଲେ ନା ତ ଭଲ, ମାନେ ଫଙ୍କସନ୍ରେ ଜଏନ୍ କଲା ପରିକା ଲାଗେ ଆଉ ଭଲ ସୁନ୍ଦର ଲାଗେ। ତ ଚାଲନ୍ତୁ ଦେଖିବା ଏବେ।
ଏବେ ଦେଖନ୍ତୁ, ସବୁ ଲେଡ଼ିଜ୍ ମାନେ ପଳେଇ ଆସିଲେଣି। ଏ ସମସ୍ତେ ଆମର ଖୁଡ଼ି, କିଏ ଜେଜେମା, ଏମିତି ସବୁ ହେବେ। ତ ଏଠି ଅଳତା ଲଗାଉଛନ୍ତି ସମସ୍ତେ। ଆଉ ଅଳତା ଲଗାଇ ସାରିଲା ପରେ ସିନ୍ଦୁର ବି ଲଗାଇବେ। ଏମିତି କିଛି ଗୋଟେ ବିଧିବିଧାନ ଅଛି।
ଗୋଡ଼।
ତ ସେଠି ବିରି ଅନୁକୂଳ ପରେ ଏଠି ଢିଙ୍କିରେ ଆମର ଧାନ କୁଟା ହେଉଛି। ଆଉ ଦେଖିପାରୁଥିବେ, ପାନ, ଗୁଆ ଆଉ ଚାଉଳ ରଖାଗଲା ଢିଙ୍କି ଉପରେ, ଆଉ ସିନ୍ଦୁର ବି ଲଗାଇଛନ୍ତି। ତାପରେ ଢିଙ୍କିକୁ ବନ୍ଦେଇବେ ଆଉ ତାପରେ 7 ଜଣ ଲେଡ଼ିଜ୍ ନିହାତି ମାନେ କୁଟିବେ। ତ 7 ଜଣ ଲେଡ଼ିଜ୍ ତ ଠିଆ ହେଇପାରିବେନି ଢିଙ୍କିରେ ନା, ତ ଦୁଇ ତିନି ଜଣ ଠିଆ, ଦୁଇ ଜଣ ଠିଆ ହେବେ ଆଉ ବାକି ସମସ୍ତେ ତାଙ୍କ ହାତ ଧରିଦେଲେ ହେଇଯିବ। ତ ଏମିତି ଦେଖିପାରୁଥିବେ ବନ୍ଦଉଛନ୍ତି କେମିତି। ତ ୟା ପରେ ଜଣେ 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 ସମସ୍ତେ ବନ୍ଦେଇବେ।
ଇଏ ଥିଲା ଆଜିର ରିଚୁଆଲ୍। ଆଜି ହେଉଛି, ୟାର ନାଁ ହେଉଛି ଧାନ ବିରି ଅନୁକୂଳ। ସାରେ ଆମ ଓଡ଼ିଆମାନଙ୍କର କେତେ କଲଚର୍ ଅଛି। ତ ମ୍ୟାରେଜରେ ବହୁତ ସାରା, ମାନେ ମ୍ୟାରେଜ୍ ଯାଏଁ ବି ବନା ହୁଏ, କିଛି ନା କିଛି, କିଛି ନା କିଛି ଚାଲିଥାଏ ଘରେ। ତ ସେଇଟା ଆପଣଙ୍କୁ ଫାଷ୍ଟ ଆଜି ଷ୍ଟାର୍ଟିଂର ଦେଖେଇଲି। ତ ପୁଣି ଥରେ ଦେଖେଇବି ଆଗକୁ ଆଗକୁ କ'ଣ କ'ଣ ସବୁ ରୀତି ରିବାଜ ହେଉଛି। ତ ଦେଖିପାରୁଥିବେ, ଆମର ଘର ପୁରା କମ୍ପ୍ଲିଟ୍ ହେବା ପରେ ଆଉ ବିଲକୁଲ ବି କମ୍ପ୍ଲିଟ୍ ହେଇ ଆସିଲାଣି ଧୀରେ, ଆଉ ଅଳ୍ପ କିଛି କାମ ବାକି ରହିଲା, ତ ସେଗୁଡ଼ା ବି ହେଇଯିବ। ତ ଘର ହେଇସାରିଲେ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ନିହାତି ଦେଖେଇବି କେମିତି କ'ଣ ହେଇଛି। ଆଉ ଆପଣଙ୍କୁ ଭଲ ଲାଗିଥିବ। ତ ବାଏ ବାଏ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।